के तुझको दिल बोले हाय हाय, तेरे बिना हाल मेरा बुरा होता जाए जाए।
ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ଭେଜ୍ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ତ ଠୁଙ୍କା ପୁରୀ ଆଉ ଛଙ୍କା ତରକାରୀ। ତା ପାଇଁ ମୁଁ ସବୁ ଏଇ ପରିବା ନେଇଛି। ଏଇଟା ଆମର ମାଟି ଆଳୁ, ଆଉ ଆମର ଗୋଲା ଆଳୁ ଆଉ କଖାରୁ। ତ ଆର ହେଲା ମେନ୍ ପରିବା ହେଲା ଛଙ୍କା ତରକାରୀର ଏଇ ସବୁ ପରିବା। ତା ପାଇଁ ମୁଁ ଗୋଟାଏ କପ୍ ବୁଟ ଯାଇକି 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତ ମୁଁ ଏଇ ପରିବା ଗୁଡ଼ାକ ଟିକେ ଭାଜିଦେବି ଆଗେ ତେଲ ପକେଇକି। ତେଲ ଗୋଟାଏ ଚାମଚ ଦେଇକି ପରିବା ସବୁ ଭାଜି ଦେଉଛି। ଆମର ଦେଶୀ ଆଳୁରେ ଟିକେ ଲାଳ ଅଂଶ ଥାଏ, ତ ସେଇଟା ଭାଜିଦେଲେ ସେଇଟା ତାର ଲାଳ ଅଂଶଟା ପଳେଇଯିବ। ମୋର ଏଇ ଦେଶୀ ଆଳୁରୁ ଲାଳ ଗୁଡ଼ାକ ସବୁ ମରିଗଲାଣି। ମୁଁ ଏବେ ଅଲଗା ପରିବା ସବୁ ପକେଇ ଦେଉଛି। ଏଇଠି ଆମର ଆଳୁଟା ପକଉଛି ଆଉ କଖାରୁଟା ବି ଏଇଠି ପକେଇ ଦେଉଛି। ତାକୁ ସବୁ ଭଲକିରି ମୁଁ ଭାଜିଦେବି। ଆମର ଛଙ୍କା ତରକାରୀରେ ମେନ୍ ହେଲା ପରିବାଟା ଭାଜିବା ଟିକେ ତେଲରେ। ତାକୁ ଭାଜିକିରି କଲେ ଆମର ଟେଷ୍ଟଟା ବି ଭଲ ହେବ ତରକାରୀର। ଆମର ପରିବା ଟିକେ ଭାଜି ହେଇଯାଉ, ତା ଭିତରେ ମୁଁ ଜାଇଟା ପକେଇ ଦେଉଛି। ମୁଁ ଆଜି କୁକରରେ ହିଁ କରିବି। ମୁଁ ଆଗ ଜାଇଟା ଦେଇଦେଉଛି। ବୁଟ ଜାଇରେ ମୁଁ ଜାଇଟା ପକେଇ ଦେଇଛି, ତା ଦେହରେ ପାଣି ଦେଇଦେଉଛି ମୁଁ। ତା ଦେହରେ ମୁଁ ପରିବା ସବୁ ଦେଇଦେଉଛି। ପରିବାଟା ବି ଭଲକି ସବୁ ଭାଜି ହେଇଯାଇଛି। ଆମର ଏ ଦେଶୀ ଆଳୁରୁ ସବୁ ଲାଳ ପଳେଇଲାଣି। ତ ମୁଁ ଏବେ ପକେଇ ଦେଉଛି ସବୁ ପରିବା। ତରକାରୀ ଲୁଣ ଆଉ ହଳଦୀ ପକେଇକି ଆକୁ ସିଝେଇ ଦେଉଛି। ତାପରେ ତାର ତଡ଼କା ଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ପ୍ରେସର କୁକର ଢକ୍କଣଟାକୁ ମୁଁ ପୁରା ସିଲ୍ କରିବିନି, ତା ଉପରେ ଖାଲି ଏମିତି ଦେଇକି ରଖିବି। ତ ତା ଭିତରେ ହିଁ ଆମର ସିଝିଯିବ ଭଲକିରି। ଛଙ୍କା ତରକାରୀ ପାଇଁ ଗୋଟେ ମସଲା ବନେଇବି। ମୁଁ କିଛି ରସୁଣ ନେଇଛି, ଆଉ ଅଦା ଆଉ ପିଆଜ ଆଉ କିଛି ଟମାଟୋ କଟା ଆଉ ଶୁଖିଲା ଲଙ୍କାରୁ ଆଉ ଜିରାକୁ ମୁଁ ଭାଜି ଦେଇକି ରଖିଛି। ମୁଁ ଠୁଙ୍କା ପୁରୀ ପାଇଁ ଅଟା ନେଇଛି ଗୋଟାଏ ବାଉଲ ଆଉ ମଇଦା ନେଇଛି ହାଫ୍ ବାଉଲ। ତ ଆ ଦେହରେ ଲୁଣ ଆଉ ତେଲ ପକେଇ ଆକୁ ମୁଁ ଚକଟି ଦେବି। ଚକଟିକି ଆଉ 10-15 ମିନିଟ୍ ଛାଡ଼ିଦେବି ଅଟାଟାକୁ ରେଷ୍ଟ କରିବାକୁ। ସେ ଭଲ ଆମର ପୁରୀଟା ଭଲ ଫୁଲିବ ପୁରାପୁରି। ତେଲ ମୁଁ 2 ଚାମଚ ଦେଇଛି। ତ ଆକୁ ମୁଁ ଚକଟିକି ରଖିଦେବି 10-15 ମିନିଟ୍। ଦେଖନ୍ତୁ, ଆମର ଛଙ୍କା ତରକାରୀଟା ସିଝିଗଲାଣି ପୁରାପୁରି। ପରିବା ଗୁଡ଼ାକ ବଢ଼ିଆ କରି ସିଝି ଯାଇଛି। ମୁଁ ଏବେ ଆର ତଡ଼କା ଦେବି ଆକୁ। ତ ମୁଁ କଡ଼େଇ ବସେଇ ଦେଇଛି। ମୁଁ ଏବେ ଛଙ୍କା ତରକାରୀର ତଡ଼କାଟା ଦେଉଛି। ମୁଁ ତେଲ 2 ଚାମଚ ନେଉଛି। ତେଲ ଆମର ତାତିଗଲାଣି। ମୁଁ ଏବେ ଶୁଖିଲା ଲଙ୍କା ପକାଉଛି। ଏଇଟା ଆମର ହେଲା ପଞ୍ଚ ଫୁଟଣ। ଆମର ଫୁଟଣ ଟିକେ ଫୁଟିଯାଉ, ତାପରେ ମୁଁ ଫୁଟଣ ସବୁ ଫୁଟିଗଲାଣି। ମୁଁ ଏବେ ଗୋଟେ ତେଜ ପତ୍ର ପକେଇ ଦେଉଛି। ତାପରେ ମୁଁ ଏଇ ପିଆଜଟା ଯେଉଁ ଛେଚିକି ହେମଦସ୍ତାରେ ରଖିଥିଲି, ତାକୁ ପକାଉଛି। ଅଦା ଆଉ ରସୁଣ ଛେଚାଟା। ଇଏ ଆମର ଅଦା ପିଆଜ ସବୁ ଭାଜି ହେଇଗଲେ ମୁଁ ଟମାଟୋ କଟାଟା ପକେଇଦେବି। ଆମର ଏଇ ଅଦା ରସୁଣ ପିଆଜଟା ଭାଜି ହେଇଗଲାଣି। ମୁଁ ଏବେ କଟା ଟମାଟୋ କଟାଟା ପକେଇ ଦେଉଛି। ଆମ ଟମାଟୋଟା ଟିକେ ମେଲ୍ଟ କରିବା ତେଲରେ। ଆମର ମସଲା ଗୁଡ଼ାକ ପୁରା ଭଲକରି ଭାଜି ହେଇଗଲାଣି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଏ ଆମ ପୁରା ଆମର ଗାଁ ଷ୍ଟାଇଲରେ ଆଜି ବନୁଛି ଛଙ୍କା ତରକାରୀଟା। ତ ମୁଁ ଏବେ ସିଝା ପରିବାକୁ ସବୁ ପକେଇ ଦେଉଛି ଏଥିରେ। ଆ ଦେହରେ ମୁଁ ଅଲଗା ମସଲା କିଛି ବି ଦେଇନି। ଯେବେ ପାଣି ଦରକାର ହେଲା ତ ଆ ଦେହରେ ଆମେ ଗରମ ପାଣି ହିଁ ଦେବା, ଆଉ ଥଣ୍ଡା ପାଣି ଆ ଦେହରେ ଦେବାନି, ନହେଲେ ଟେଷ୍ଟଟା ଭଲ ଆସିବନି। ଆମ ଛଙ୍କା ତରକାରୀଟା ପ୍ରସ୍ତୁତ ହେଇଗଲାଣି। ମୁଁ ତା ଦେହରେ ଯେଉଁ ଜିରା ଲଙ୍କାଟା ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିକି ଆ ଦେହରେ ପକେଇ ଦେଉଛି। ଆମର ଭଲ ବାସ୍ନା ବି ହେବ ଏଇଟା। ତ ମୁଁ ଏବେ ଯାଉଛି ଠୁଙ୍କା ପୁରୀ ଆରମ୍ଭ କରିବି। ଆମର ଏଇ ଅଟା ଚକଟାଟା ଭଲ ସେଟ୍ ହେଇଯାଇଛି। ମୁଁ ଏଥିରେ ଏବେ ପୁରୀ ବନେଇବି। ତ ମୁଁ ତେଲ ବି ପକେଇ ଦେଇଛି, ତେଲ ବି ଆମର ତାତିଲାଣି ଆସି। ତ ଏବେ ଠୁଙ୍କା ପୁରୀ ବନିବ। ତା ପାଇଁ ଟିକେ ଗୋଲ ଗୋଲ ଟିକେ ଗୁଳା ଟିକେ ବଡ଼ ବଡ଼ ହେବ। ଦେଇକି ବେଲିଲେ ବି ହେବ, ଅଟା ମାରିକି ବେଲିଲେ ବି ହେବ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା କରିବେ। ତ ମୁଁ ଟିକେ ଅଟା ଦେଇକି ବେଲୁଛି। ଏଇ ଠୁଙ୍କା ପୁରୀ ଗୁଡ଼ାକ ଆହୁରି ବଡ଼ ବଡ଼ ହେବା କଥା। ଆମର ଯେତିକି ବେଲଣା ପେଡ଼ିଟା ମୁଁ ସେତିକି କରିଛି ବଡ଼। ତା ଦେହରୁ ଗୋଟାଏ ଖାଇଲେ ହିଁ ଆମର ପୁରା ପେଟ ପୁରିଯିବ। ଆମ ପୁରୀଟା ବି ହେଇଗଲା, ଖାଲି ବହୁତ ପତଳା ହେଇଛି। ଆକୁ ଗରମ ଗରମ ତରକାରୀ ସାଙ୍ଗରେ ଖାଇଲେ ଆ ଟେଷ୍ଟଟା ବହୁତ ବଢ଼ିଆ ଆସେ। ମୁଁ ଆକୁ ଟିସୁ ପେପର ଉପରେ ରଖିଦେଉଛି, ଆଉ ତେଲ ଗୁଡ଼ାକ ସବୁ ଆମର ଆମର ଛଙ୍କା ତରକାରୀ ଆଉ ଠୁଙ୍କା ପୁରୀ ବନିକି ତିଆରି ହେଇଗଲା। ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ ଯେବେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଠୁଙ୍କା ପୁରୀ ଆଉ ଛଙ୍କା ତରକାରୀ ବନିକି ପ୍ରସ୍ତୁତ ହେଲା। ତ ଛଙ୍କା ତରକାରୀ ଦେହରେ ଯେ ଦେଶୀ ଆଳୁ ପଡ଼ିଛି, ବିଭିନ୍ନ ପ୍ରକାର ପରିବା ପଡ଼ିଛି ହେଲା। ଆଉ ଏଇଟା ଆମର ଠୁଙ୍କା ପୁରୀ। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଆକ୍ଚୁଆଲି ଏଇଟା ଆମେ ବନେଇଛୁ because ଏବେ ବାଲିଯାତ୍ରା ଦେଖିଲୁ, ତ ରିକ୍ରିଏଟ୍ ଗୋଟେ କରିଛୁ। ବାଲିଯାତ୍ରାରେ ଯୋଉ ଠୁଙ୍କା ପୁରୀ ପସନ୍ଦ, ତ ଏଇଭଳିଆ ଆମେ ବନେଇଛୁ। ଆଉ ଟେଷ୍ଟ କରି କହୁଛି କେମିତି ସେଇଭଳିଆ ହେଇଛି କି ନାହିଁ ହେଲା। ଆଉ ସେ ପାଖକୁ କଣ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ପୁରା। ହଁ, ବଢ଼ିଆ, ପୁରା ପୁରା ବଢ଼ିଆ ହେଇଛି। ଆଉ ତା ସହିତ ଡିପ୍ କରିକି ଗୋଟେ ଦେଶୀ ଆଳୁ, ଦେଶୀ ଆଳୁ ମୋର ଆକ୍ଚୁଆଲି ଫେଭରେଟ୍ ପରିବା ଭିତରୁ ନେଇକି, ଏକ ନମ୍ବର। କ'ଣ ହେଇଛି? ଏ ତରକାରୀଟା ବଢ଼ିଆ ହେଇଛି। ହାପୁଡ଼ା ଟିକେ। ଆଉ ଗୋଟେ ନେବା ଆଉ ଥରେ। ପୁରା ପରଫେକ୍ଟ କମ୍ବିନେସନ୍। ଯେତିକି ରାଗ ହେବା ଦରକାର, ଯେତିକି ସ୍ପାଇସି ହେବା କଥା, ସ୍ପାଇସି ରାଗ ଏଗୁଡ଼ା ସବୁ ଗୋଟେ, ଯେତିକି ଲୁଣ ହେବା କଥା ସବୁ ହେଇଛି ପରଫେକ୍ଟ ହେଲା। ଏ ପୁରୀଟା ନା ବହୁତ କ୍ରିସ୍ପି ହେଇଛି। ତ ଏଇଭଳିଆ ଆପଣ ବନାନ୍ତୁ, ଘରେ ବନେଇ ଖାଆନ୍ତୁ। ଏବେ ସବୁ ଆସୁଛି, ନ୍ୟୁ ଇୟର ଆସୁଛି, ଆଉ ବିଭିନ୍ନ ପ୍ରକାର ଅକେଜନ୍ ଆସୁଛି, ବନେଇ ଖାଆନ୍ତୁ। ଏଇଟା ନିହାତି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଦେଖି ବନେଇବେ। ଆଉ ଭିଡ଼ିଓ ତ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।